କଥା ହେଲା କ'ଣ ନା, ଯେଉଁ କଥାଟି ଲେଖା ନାହିଁ କି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତେ। ମାନେ ଯେଉଁ ବେଳରେ ଯାହା ଯେତେବେଳେ ହେଲା, ସେତେବେଳେ ଗୋଟେ ବିଘଟନ ଘଟନ ଏମିତି ସବୁ ଘଟି ଘଟି ଆସେ। ଆଜକୁ ଗୋଟେ କଥା କହୁଛି, କରୋନା ତ ହେଲା ଆମର 2020ରେ, 19ରୁ 20 ଆଉ। କିନ୍ତୁ ଆଜିକି ପ୍ରାୟ 10,950 ଦିନ ତଳର କଥା। ସେତେବେଳେ ଗୋଟେ ଆତଙ୍କ ଥିଲା। ମାନେ ଆମର ସେତେବେଳେ, ଆମ ପିଲାବେଳ କଥା କହୁଛୁ, ଗୋଟେ ଆତଙ୍କ ଥିଲା। ମାନେ ଆଜିକି ପ୍ରାୟ 10,950 ଦିନ ତଳର କଥା। କେହି କାହା ଘରକୁ ଯାଉନଥିଲେ। ଯଦି ତାଙ୍କ କେହି କାହା ଘରକୁ କେଉଁ ବନ୍ଧୁବାନ୍ଧବ ଝିଅ ଜ୍ୱାଇଁ ଯିଏ ଆସିଲେ, ତାଙ୍କୁ ସ୍ୱତନ୍ତ୍ର ଅଲଗା ସ୍ଥାନରେ ଶୋଇବାକୁ ଦିଅନ୍ତି। ସିଏ ଗୋଟେ ଏଭଳି ଆତଙ୍କ ଥିଲା ନା କ'ଣ, ଏ ତାଙ୍କ ଝିଅ କି ଜ୍ୱାଇଁ ଆସିଛନ୍ତି, ସେ ବ୍ୟାଗ୍ ଏକା ସିଆଡ଼େ ଥୋଇବେ, ଆଉ ସିଏ କହିବେ ସେପଟ ଘରେ ମସିଣା କିମ୍ବା ଚଦର କହନ୍ତି ସେତେବେଳେ, ପାରିକି ତଳେ ଶୋଇବେ। ମାଟି ଘର ଥାଏ। କାହିଁକି ସେ ଆତଙ୍କ କ'ଣ ନା, ତାଙ୍କ ଘରେ ପ୍ରବଳ ଓଡ଼ଶ। ଓଡ଼ଶର ଗୋଟେ ଏଭଳି ଆତଙ୍କ ଥିଲା, ଯାହାକି ଆମେ ପାଠ୍ୟକ୍ରମରେ ବି ପଢ଼ିଥିଲେ ଓଡ଼ଶ ଆଉ ଉଙ୍କୁଣି ବିଷୟରେ। ସେମିତି ମାନେ ଓଡ଼ଶ ବି ଦିନେ ଆତଙ୍କ କରିଥିଲା। ଆଉ ବ୍ୟାଧି କଥା କ'ଣ କହିବା? କହିଲେ କରୋନା ତ ହେଲା 19-20 କଥା କହୁଛ, କୁଣ୍ଡିଆ ତା ପୂର୍ବରୁ ଥିଲା, ତା ମାଉସୀ ପୁଅ ଭାଇ କରୋନାର। ମାନେ ମଣିଷ ଜିଇଥିବା ଅବସ୍ଥାରେ ଦେହ ହାତ ପାଚି ସଢ଼ି ଯାଉଥିଲା। ଏମିତିକି ଆଜିକା ଡେଟ୍ରେ ବି ଲୋକମାନଙ୍କ ଦେହରେ ଦେଖିବ, ହଁ, ହଇଜା, ହାଡ଼ଫୁଟି, ମିଳିମିଳା ଏସବୁ ଥିଲା। କିନ୍ତୁ କୁଣ୍ଡିଆ କଥା କହୁଛି, କରୋନା ମାଉସୀ ପୁଅ ଆଠେଣି ଚାରେଣି ସେତେବେଳେ ଯେଉଁ ସାଇଜ୍ର ଥିଲା, ଅଣି ଚାଲିଥିଲା ନା, ଆଠଣି ଯେଉଁଟା 50 ପଇସା, ଚାରିଅଣି ଯେଉଁଟା 25 ପଇସା। ତେଣୁ ସେ ସାଇଜ୍ର ସବୁ ଶରୀର ଯାକ ମାନେ ସବୁ ଚିହ୍ନ ଥିବ। ନାରୀର ତୋର କେଉଁ ଚିହ୍ନ ରହିଛି ନା, ଏରାକ କୁଣ୍ଡିଆ ହେଇଥିଲା ବାବା ମୋ ପିଲାବେଳେ। ମାନେ ଚିନ୍ତା କର, ସିଏ ବି ଗୋଟେ ମହାମାରୀ ଥିଲା, କାଛୁ କୁଣ୍ଡିଆ। ଆଉ କ'ଣ ହବ, ଏ କଳିଯୁଗ ମାନବ ପାଖରେ କିଛି ନା ରୋଗ ବ୍ୟାଧି କେହି ପଶିପାରିବେନି, କେହି କିଛି କରିପାରିବେନି। ସେଇଥିରେ ଯିବେ ପାଇଖାନା ସେଇଠି। ମାନେ ଆଗରୁ ଯାହା ସବୁ ଶାସ୍ତ୍ର ପୋଥି ପୁରାଣ ଥିଲା, ଯଦି ତୁମେ ପାଇଖାନା ଯାଇଛ, ପାଟି ଖୋଲିବାକୁ ମନା ଥିଲା। ମାନେ ଆମେ ଆମ ପିଲାବେଳୁ, ମାନେ 10,950 ବର୍ଷ ତଳର କଥା, 10,950 ଦିନ ତଳର କଥା। ଏ କଥାଟି କାହିଁକି କହୁଛି? ମାନେ ମୁଁ ତାକୁ ବର୍ଷଟାକୁ ଦିନ କରିଦେଇଛି। 10,950 ଦିନ ର କଥା କାହିଁକି କହୁଛି ନା, ସେ ସମୟରେ ଯଦି କିଏ ଜଣେ ପୋଖରୀ ପାଣି ଯାଇଥିବ, ସେ କାହା ସାଙ୍ଗେ କଥା କରିବନି। କିନ୍ତୁ ଆର କାରଣ ଥିଲା। ଆମେ କ'ଣ କରିବୁ? ମଜାମସ୍ତି କରିବୁ, କିଏ ଜେଜ ଅଜା ହେବେ ତାଙ୍କମାନଙ୍କୁ ଶୋଧିବୁ, ଜାଣି ଜାଣି ତାଙ୍କୁ ଚିଡ଼େଇବୁ, କାରଣ ସେ ପାଟି ଖୋଲିବେନି। ସେତେବେଳେ ପୁରା ରାଗିକି ନିଆଁ ହେଇଯାଉଥିବେ, କିନ୍ତୁ ପାଟି ଖୋଲୁନଥିବେ, କାରଣ ପାଇଖାନା ଯାଇଛି, ପାଟି ଖୋଲିବେନି। ଆମେ କିନ୍ତୁ ଏବେ ସେଇଟାକୁ ଅନୁକରଣ ଆଉ ହନୁକରଣ କରୁଛେ। କାହିଁକି? ସେ ସମୟରେ ଏ ବିଧିର ବିଧାନ ଆଉ ନିୟମଟେ ଥିଲା, ଜଣେ ଝାଡ଼ା ଯାଇଛି ବା ଝାଡ଼ା ପଡ଼ିଆରେ କାହିଁକି କଥା କହୁଛି ବା ପାଟି ଖୋଲେନି। ବିଜ୍ଞାନ ବି ସହମତ ଦେଲା। କ'ଣ ନା ଅନେକ ବ୍ୟାକ୍ଟେରିଆ ସବୁ ବୁଲୁଥିବେ, ଜୀବାଣୁ ଗୁଡ଼ାକ ପାଟି ଖୋଲିଲେ ପାଟି ବାଟେ ଅତି ସରଳରେ ଭିତରକୁ ପଶିଯିବେ, ଶରୀର ଭିତରକୁ। ସେଥିପାଇଁ ଆପଣମାନେ କହିବେ, ଭାଇ ତୁଣ୍ଡ, ମୁଣ୍ଡ, ଶୁଣ୍ଡ ଆଉ ଗାଣ୍ଡ ଏରା ସବୁ ବାଟ ଗୁଡ଼ାକ ଅଛି, ସେପଟେ କ'ଣ ଭାଇରସ୍ ପଶିପାରିବେନି? ହଁ, ପଶିପାରିବେ। ପାଣି ଛାଡ଼ୁଥିବା ଉଚ୍ଚ ସ୍ଥାନରୁ ତଳକୁ ଯାଉଥିବା ପାଣି ଦେହରେ ମାଛ ଉଠିବା, ଆଉ ମାନେ ମାଛ ଉଠିବା, ଆଉ ଗୋଟେ ଜାଗାରେ ଖାଲକୁ ଯାଉଥିବା ପାଣିରେ ଜଣେ ଗୋଟା ମାଛ ଯିବା, ସ୍ପିଡ଼ଟା ଅଲଗା ନା, ଉଠାଣି ଗଡ଼ାଣି। ତେଣୁ ଏପଟେ ପଶିଯିବେ ଯିଏ, ସିଏ ଭିତରେ ଖେଳ କରିବେ, କିନ୍ତୁ ତଳ ବାଟେ ଯିଏ ପଶିବେ ସିଏ, କାହିଁକି ନା ସେପଟେ ଖତ ଗଳା ହେଉଛି ନା, ସେ କଣା ବାଟେ କେହି ଉଠି ପାରନ୍ତିନି। ସାଧାରଣ ଲୋକର ଅସାଧାରଣ ଭାଷାରେ କଥା। ତେଣୁ ସେଇଥିପାଇଁ ବିଜ୍ଞାନ ବି ସହମତ କଲା ଯେ ପାଇଖାନା ଯାଇଥିଲେ ପାଟି ଖୋଲନ୍ତିନି। ସେଇ ସକାଶେ ଆମେ ବି ସେତେବେଳେ ପୁରା ଉତୁପାତିଆ ଥାଉ। ଅଜା ଜେଜ ଲୋକ, ବୟସ୍କ ଲୋକ, ବୁଢ଼ାବୁଢ଼ୀ ମାନଙ୍କୁ ଜାଣି ଜାଣିକା ଚିଡ଼େଇବୁ, ସିଏ କିନ୍ତୁ ପାଟି ଖୋଲିବେନି। ଯେମିତି ଭାଇ ନଈରୁ ବା ପୋଖରୀରୁ ପାଣି ସାରିକି ଆସିବେ, ମାନେ ଆଉ ସେ ଯେତେ ପ୍ରକାରିଆ ଶାଗର ନା, କେଉଁ ଶଳା କହୁଥିଲା, କେଉଁ ଶଳା ଢେଲା ମାରୁଥିଲା, ଏମିତି ବିଭିନ୍ନ ପ୍ରକାରେ ଗାଳି କରିବା। ତ ଆମେ ଆଉ ଥବୁ, ଆମେ କିଏ କୁଆଡ଼େ ଉଡ଼ିବୁନୁ। ତେଣୁ ଏଇ ଯେଉଁ କଥାଟି କହିବାର କାରଣ ହେଲା, ଆଜିକା ଡେଟ୍ରେ ଆଉ ନୀତି ନିୟମ ନାହିଁ। କରୋନା ଆସିଲା 2000, ଭାରତରେ ହେଲା 20ରେ। ସେଠି ଆମେ ଯେତେବେଳେ ଯଦି ଆମ ନିଜର ଅତି ପ୍ରିୟ ଜନ ଯଦି କହିବା, ନିଜ ପରିବାରକୁ ବୁଝାଏ, ବାହାର ଲୋକ କଥା କିଏ ପଚାରେ? ଘରକୁ ଯଦି ଆମେ ଯାଇଥିବା, ଘରୁ ପଦାକୁ ଯାଇଥିବା ପରିବାପତ୍ର ଆଣିବାକୁ, ଯଦି ଟିକେ ବାହାରକୁ ଆଉଟ୍ ହେଇଗଲ ନା, ସେ ଲୁଗା ଧୁଅ, ସେ ଡ୍ରେସ୍ ଧୁଅ, ସାନିଟାଇଜ୍ ହୁଅ, ନିଜେ ଭଲ କି ଚେଞ୍ଜ ଚାଞ୍ଚ କରି ସେଟା ଫିକ, ତାପରେ ଯାଇ ଘରେ ପଶିବ। ଏଇଟା 2020ରେ ଏ ନୀତିଟା ବାହାରି ପଡ଼ିଲା, ଯେଉଁ ମହାମାରୀ ଭୟ। କିନ୍ତୁ ଏ ଭୟର ବି ସେଇ 10,950 ଦିନ ତଳର କଥା ବା ଆଜକୁ 30 ବର୍ଷ ତଳର କଥା। ସେତେବେଳେ ଥିଲା, ଯଦି ତୁମ ଘରକୁ କିଏ କୁଣିଆ, ଝିଅ ଜ୍ୱାଇଁ, ଶାଶୁ ଶ୍ୱଶୁର, ବନ୍ଧୁ ବାନ୍ଧବ, ମାମୁଁ ଯିଏ ଆସୁଥିଲେ, ଅତି ଭଦ୍ରତାର ସହିତ ପାଣି, ଗୋଡ଼ ଧୁଆ ପାଣି ଦଉଥିଲେ। ଆଉ ଅତି ପ୍ରିୟ ଖାଦ୍ୟ ଥିଲା, ଯେଉଁଟାକି ନା ଆଜିକା ଡେଟ୍ରେ ସେ ଚିକେନ କି ମଟନ ତାହା ସମତୁଲ୍ୟ ହେଇପାରିବନି, କି ଯେତେ ଥଣ୍ଡା ସେ ଥମ୍ସଅପ୍ ହଉ, କୋକାକୋଲା ହଉ, ମାଜା ହଉ କି ଯେକୌଣସି ସରବତ ହଉ, ଦହି ପାଣି ସରବତ ତଳେ ଆହୁରି ଗୋଟେ ଗୋଡ଼ ଧୁଆ ପାଣି ଦେଉଥିଲେ। ମାନେ ଏତେ ପ୍ରସିଦ୍ଧ ଥିଲା। ବନ୍ଧୁବାନ୍ଧବ ଯଦି କିଏ କୁଣିଆ ମୈତ୍ର ଆସିଲା, ସେ ସମୟରେ ଯଦି ଗୋଟେ ଢାଳ ପାଣି ନଦେଲେ ଗୋଡ଼ ଧୋଇବାକୁ ନା, କିମ୍ବା ଖଣ୍ଡେ ପାନ ଖାଇବାକୁ ଦେଲନି, ସେ ହଜାରେ ମଟନ୍ ମାଛ ଦିଅ, କିଛି ଚିନ୍ତା ନାହିଁ। ସେଗୁଡ଼ାକ ଏଥିରେ ସେଇ ଯେଉଁ ସର୍କୁଲାର ସେ ସମୟରେ ଥିଲା, ତା ଭିତରେ ଏମାନେ ସମ୍ପୃକ୍ତ ନଥିଲେ। ଆଜିକା ଡେଟ୍ର ଯେଉଁ ଜିନିଷ, ମଦ, ମାଛ, ମାଂସ ଯିଏ ଯାହା ଦେଲା, ଆୟ ଶଳା ସିଏ ତା ଘରକୁ ଯାଇଥିଲି, କାହିଁ କହୁଛୁ, ମଟନ୍ ଆଣିଥିଲା ଖାଇବାକୁ ଆଉ ମଦ ଦେଲା ପିଇବାକୁ। କିନ୍ତୁ ସେ ସମୟରେ ୟାକୁ ନିମ୍ନମାନର ଖାଦ୍ୟ କହୁଥିଲେ। ଶ୍ରେଷ୍ଠ ଜିନିଷଟି ଥିଲା, ଜାଣିଛ ନା, ସେ ବନ୍ଧୁ ଘରକୁ ଯାଇଥିଲି, ପାଣି ଢାଳି ଦେଇଥିଲା ଗୋଡ଼ ଧୋଇ ହେବାକୁ, ପାନ ଖଣ୍ଡେ ଦେଇଥିଲା। ମାନେ ଏତେ ମର୍ଯ୍ୟାଦାର କଥା ଥିଲା, ଏତେ ଶିଷ୍ୟର କଥା ଥିଲା, ଏତେ ଉଚ୍ଚ ସ୍ଥାନ, ସେତିକିରେ ଏତେ ଉଚ୍ଚ ସ୍ଥାନ ବନ୍ଧୁର ପ୍ରଶଂସା କରୁଥିଲା। କିନ୍ତୁ ଏ ଯୁଗ ଓଲଟି ଯାଇଛି, ଯୁଗକୁ ଯୁଗ ଏହି ମତେ। ଯଦି ତୁମର କେଉଁ ବନ୍ଧୁ ଆସିଛନ୍ତି, ତାଙ୍କୁ ଦହି ସରବତ ଦିଅ, ନାଇଁ କରିଦେବ। ଗୋଟେ ଆସ୍କା ଫଟି ହଉ, ନହେଲେ ନମ୍ବର ୱାନ୍ ହଉ କି ଆଉ ଯେତେ ପ୍ରକାରିଆ ସେଇ ଯେଉଁ ମାଦକ ଦ୍ରବ୍ୟ ଅଛି, ସେଥିରୁ ଯଦି ଗୋଟେ ପ୍ୟାକ୍ ଦେଇଦେଲ, ସେ କହିବ ଯାହା ହଉ ଯାଇଥିଲି ବନ୍ଧୁ ଘରକୁ, ଆଣିଥିଲା ମାଲଟା ଟିକେ ବୁଲେଇଲୁ, ଆଗ ସେଠୁ ଆରମ୍ଭ ହେବ। କ'ଣ କରିବା? ଏଇଭଳି ଅନେକ ଭିଡ଼ିଓ ପଡ଼ିଛି। ସାଧାରଣ ଲୋକର ଅସାଧାରଣ ବାଣୀରେ ରହିଛି, ଭଲ ମଣିଷ ଖୋଜା ଚାଲିଛି। ଏଇ କଳିଯୁଗରେ ପ୍ରକୃତରେ ଭଲ ମଣିଷ କିଏ ଖୋଜା ଚାଲିଛି, ଯାହାକି ଆଜିକି 30 ବର୍ଷ ତଳେ ବା 10,950 ଦିନର କଥା, ଗୋଟେ ଯାତ୍ରା ପାର୍ଟି କରିଥିଲା। କଳିଯୁଗରେ ଭଲ ମଣିଷ ଖୋଜା ଚାଲିଛି ଗୋଟେ ବିଷୟ ଅଛି। ଆପଣ ବି ଚାହିଁଲେ ଜାଣିପାରିବେ କେଉଁ ଅପେରା ପାର୍ଟିର। ଆଜିକା ଦିନରେ ସାଧାରଣ ଲୋକର ଆଜି ଗୋଟେ କଥା ପଇଲା, ସେ ସମୟରେ 30 ବର୍ଷ ତଳେ କୋକୁଆ ଭୟ ସାଜିଥିଲା ଓଡ଼ଶ। ହଉ ଭାଇମାନେ, କ'ଣ ପାଇଁ ଏ କଥାଟି ଆଜି ଆଲୋଚନା ପଇଲା, ମାନେ ଛାର କୀଟଟା ସିଏ ବି ଆତଙ୍କ ସୃଷ୍ଟି କରିଥିଲା। ଇଏ ତ ଭୂତାଣୁ ହେଉଛି କରୋନା। ହଉ ଭାଇମାନେ, ସାଧାରଣ ଲୋକର ଅସାଧାରଣ କଥା ଆଜି ବହୁତ ବଡ଼ ଭିଡ଼ିଓ ହେଇଗଲା। ଗୋଟେ କ'ଣ ଗୋଟେ ଆଲୋଚନା ପଡ଼ୁ ପଡ଼ୁ କେଉଁ ପାଣି ଯାଇ କେଉଁଠି ଉଠିଲା। ହଉ ଭାଇମାନେ, ରଖୁଛି, ଭିଡ଼ିଓଟା ଛାଡ଼ିବା, କ'ଣ ହେଉଛି ଦେଖିବା।